ଦେଖନ୍ତୁ, ନିଶ୍ଚିତ ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ବର୍ତ୍ତମାନ ପାଇଁ ଗୋଟେ ରାଜନୈତିକ ଅସ୍ତ୍ର ହୋଇଛି ବିରୋଧୀ ଦଳ ପାଇଁ। ଏଇଟା ଗୋଟେ ଆଗରୁ ସବୁବେଳେ ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ UPA ସରକାର ଥିଲା ସେତେବେଳେ ମଧ୍ୟ ଏଇ ତୈଳ ଦରକୁ ନେଇକରି ବିରୋଧୀ ଦଳ ପକ୍ଷରୁ ମଧ୍ୟ ସେତେବେଳେ ପ୍ରତିବାଦ କରାହେଉଥିଲା, ହରତାଳ କରାହେଉଥିଲା, ଏସବୁ କରାହେଉଥିଲା। ପ୍ରତିଥର ଦର ବଢ଼ିଲେ ଦେଶରେ ଗୋଟେ ଚହଳ ସୃଷ୍ଟି କରିବେ ବିରୋଧୀ ଦଳ। ମଝିରେ କିଛି ଦିନ ଧରିକିରି ସେଇଟା ଆଉ ହେଉନଥିଲା। କାହିଁକି ନା ଆପଣ ଲକ୍ଷ୍ୟ କରିଥିବେ, ସରକାର ତାକୁ ଡିରେଗୁଲେସନ୍ କଲା ଫଳରେ ମାନେ ଦର ସବୁଦିନ ଯାହା ରହିବ ସେଇ ଅନୁସାରେ ଗ୍ରାହକ ଯେଉଁମାନେ ସବୁ ପେଟ୍ରୋଲ ଟାଙ୍କିରେ ତେଲ ପକାଇବେ ସେମାନେ ସେଇ ଅନୁସାରେ ଦେବେ। ତେଣୁ ପ୍ରତିଦିନ 1 ପଇସା, କେଉଁଦିନ 2 ପଇସା, କେଉଁଦିନ 10 ପଇସା ଏଇ ରେଟ୍ରେ ବଢ଼ୁଥିଲା। ତେଣୁ ଏଇଟା କିଛି ଦିନ ହେଲା ନଥିଲା। ଏବେ ଆପଣ ଲକ୍ଷ୍ୟ କରିବେ, ଯେହେତୁ ଗଲା କିଛି ଦିନ ଧରି ଲଗାତାର ଭାବରେ ପେଟ୍ରୋଲ ଦର ଏବଂ ଡିଜେଲ ଦର ବଢ଼ି ବଢ଼ି ଚାଲିଛି, ସେଇ 1 ପଇସା କେଉଁଦିନ, 10 ପଇସା କେଉଁଦିନ ଏମିତି ବଢ଼ି ଚାଲିଛି। ନିର୍ବାଚନ ପୁଣି ପାଖେଇ ଆସୁଛି। ଏଇଟା ବିରୋଧୀ ଦଳ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସେମାନେ ଭାବୁଛନ୍ତି ଶାସକ ଦଳ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ କରିବା ପାଇଁ। ସେଇଥିପାଇଁ ଏଇଟାକୁ ବର୍ତ୍ତମାନ ଗୋଟେ ରାଜନୈତିକ ଅସ୍ତ୍ର ରୂପେ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁଠି ବିଜେପିର ଯେଉଁମାନେ ସବୁ ବିରୋଧୀ ଦଳ ଅଛନ୍ତି, ସେମାନେ ଏହାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆଜିକାଲି ଆଉ ସରକାରଙ୍କ ହାତରେ ପେଟ୍ରୋଲ ଦର, ଡିଜେଲ ଦର ନାହିଁ। କମ୍ପାନୀମାନେ ତାଙ୍କର ନିର୍ଦ୍ଧାରଣ କରିବେ ଆମର ପେଟ୍ରୋଲ ଦର ଆଜି କେତେ ରହିବ, ଡିଜେଲ ଦର କେତେ ରହିବ, ଏଗୁଡ଼ାକୁ ସବୁ କମ୍ପାନୀମାନେ ନିର୍ଦ୍ଧାରଣ କରିବେ। କମ୍ପାନୀ ଯାହା ରେଟ୍ ଫିକ୍ସ କରିବ ସେଇ ଅନୁସାରେ ଖାଉଟିମାନେ କିଣିବେ ବା ପେଟ୍ରୋଲ ପମ୍ପ ମାନଙ୍କରେ ଲୋକ କିଣିବେ। ସରକାରଙ୍କ ହାତରେ କିଛି ନାହିଁ। ଆଗରୁ ସେଇଟାକୁ ଅତି ଗୁପ୍ତ ଭାବରେ ରଖାହେଇଥିବ, ମୋଟେ ଘୋଷଣା କରାଯାଇଥିବ। ରାତି 12ଟା ପରେ ହଠାତ୍ କିନା ଆପଣ ଦେଖିବେ ପେଟ୍ରୋଲ ଦର ବଢ଼ିଯାଇଛି ଏତେ, ଡିଜେଲ ଦର ବଢ଼ିଯାଇଛି ଏତେ, ସେତେବେଳେ ହେଉଥିଲା। କିନ୍ତୁ ଏବେ ଆଉ ସେମିତି କିଛି ନାହିଁ। ମାନେ ଗୋଟେ ଆନୁମାନିକ ଭାବରେ ମୁଁ କହିବି ଯେ ଯଦି ସବୁ ଟ୍ୟାକ୍ସ ତା ଦେହରୁ ଉଠାଇ ଦିଆଯାଏ, ତାହେଲେ ବର୍ତ୍ତମାନ ଯେଉଁ ରେଟ୍ ଅଛି ପେଟ୍ରୋଲ ଆଉ ଡିଜେଲ, ସେ ଅଧା ହେଇଯିବ। ଆପଣଙ୍କର କହିବା କଥା ଯେ ପଡ଼ୋଶୀ ଦେଶରେ, ଅନ୍ୟାନ୍ୟ ବହୁତ ବିଦେଶରେ ମଧ୍ୟ ଏଇ ଦର ବହୁତ କମ୍ ଅଛି। ଧରିନିଆଯାଉ ପାକିସ୍ତାନରେ କମ୍ ଅଛି, ଶ୍ରୀଲଙ୍କାରେ କମ୍ ଅଛି। କିନ୍ତୁ ଆପଣ ଲକ୍ଷ୍ୟ କରିବେ ସବୁ ଦେଶ ଯେଉଁ ଟ୍ୟାକ୍ସ ତାପରେ ଆଦାୟ କରେ, ତେଲ ଦର ଯେତିକି ତା ଉପରେ ଟ୍ୟାକ୍ସ, ସେ ଦେଶର ପରିସ୍ଥିତିକି ଚାହିଁ ସେ ସରକାର ନିର୍ଦ୍ଧାରଣ କରିଥାନ୍ତି। ଯାହା ସେ ଦେଶର ଟ୍ୟାକ୍ସ, ଆମ ଦେଶର ଯାହା ଟ୍ୟାକ୍ସ, ପାକିସ୍ତାନର ସେୟା ନୁହେଁ, ଶ୍ରୀଲଙ୍କାର ସେୟା ନୁହେଁ। ତେଣୁ ମୂଳ ଟଙ୍କା ଯଦି 50 ଟଙ୍କା ହୁଏ ଗୋଟେ ଲିଟର, ଆମ ସରକାର ଯଦି ତା ଉପରେ 30 ଟଙ୍କା ଟ୍ୟାକ୍ସ କରନ୍ତି ତାହେଲେ 80 ଟଙ୍କା ହୁଏ। ଶ୍ରୀଲଙ୍କାରେ 50 ଟଙ୍କା ଯଦି ହେଇଥାଏ, ତା ଉପରେ ତାଙ୍କର ସରକାର ଯଦି 15 ଟଙ୍କା ଟ୍ୟାକ୍ସ କଲେ, ତେଣୁ ଦର କମ୍ ରହିବ। ତେଣୁ ଆମେ ସେ ଦେଶ ସହିତ ତୁଳନା କିଛି ଲାଭ ନାହିଁ, କାହିଁକିନା ଆମର ଟ୍ୟାକ୍ସ ରେଟ୍ ଯାହା ସେଇ ଅନୁସାରେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବ ବା କମିବ, ଯାହା ହେବ। ଏଇଠି ମୁଁ ଖାଲି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ, ପୃଥିବୀରେ ଅନେକ ଦେଶ ଅଛି, ନେଦରଲ୍ୟାଣ୍ଡ 150 ଟଙ୍କା ହେଉଛି ପେଟ୍ରୋଲ ଲିଟର। ଏମିତି ଅନେକ ଦେଶ ଅଛି ଯେଉଁଠି ଆମେ 80 ଟଙ୍କା ଏବେ ଦେଲାବେଳକୁ ଆମକୁ କଷ୍ଟ ହେଉଛି, ନିଶ୍ଚିତ ଭାବରେ କଷ୍ଟ ହେଉଛି। ସେ ଦେଶରେ ଭାରତୀୟ ମୁଦ୍ରା ଅନୁସାରେ ଦେଖିବାକୁ ଗଲେ ସେ ଦେଶରେ 150 ଟଙ୍କା ତେଲ ଦାମ। ଆପଣ କ'ଣ କହିବେ? ସେ ଦେଶରେ ତ ପୁଣି କ୍ରୁଡ୍ ଅଏଲ୍ ଯାହା ଦାମ ଅଛି ଇଣ୍ଟରନ୍ୟାସନାଲ୍ ବଜାରରେ, ସେ ଦେଶରେ ମଧ୍ୟ ସେୟା ଅଛି। ସେମାନଙ୍କର ସରକାର ମଧ୍ୟ ଅଧିକ ଟ୍ୟାକ୍ସ ତା ଦେହରୁ ଆଦାୟ କରୁଛନ୍ତି। ଆଉ ଗୋଟେ ଜିନିଷ ଆମେ ଦେଖିବା କଥା, ସରକାର ଚାଲିବା ପାଇଁ ଟଙ୍କା ଦରକାର। ଟଙ୍କା କେଉଁଠି ଆସିବ? ଯେଉଁ ଯେଉଁ ମୁଖ୍ୟ ସୋର୍ସ ଅଛି, ସେ ତେଲ ହେଉଛି ସେଥିରୁ ଗୋଟେ ବଡ଼ ସୋର୍ସ। ତେଲ ଗୋଟେ ବଡ଼ ସୋର୍ସ, ଟ୍ୟାକ୍ସ ଯେମିତି ଗୋଟେ ସୋର୍ସ, ତେଲ ସେମିତି ଗୋଟେ ବଡ଼ ସୋର୍ସ। ତେଲରୁ ସରକାର ବହୁତ ଟଙ୍କା ଆଦାୟ କରନ୍ତି। UPA ସରକାର ବେଳେ ଯେତିକି ଟଙ୍କା ତେଲରୁ ପାଉଥିଲେ, ବର୍ତ୍ତମାନ NDA ସରକାର ସମୟରେ ଧରିନିଆ ଯେଉଁ ଅଭିଯୋଗ ହେଉଛି ଯେ ଏକ୍ସାଇଜ୍ ଡ୍ୟୁଟି ଆ ଭିତରେ ବହୁତ ବଢ଼େଇ ଦେଇଛନ୍ତି। ଏକ୍ସାଇଜ୍ ଡ୍ୟୁଟି ତେଲରୁ ଯେତେ ଟଙ୍କା ସରକାର ରୋଜଗାର କରୁଛନ୍ତି, ତାକୁ ଦେଖିଲେ ସେ ଟଙ୍କା ପୁଣି ସୋସିଆଲ ୱେଲଫେୟାରରେ ଖର୍ଚ୍ଚ ହେଉଛି, ଦେଶର ଇନଫ୍ରାଷ୍ଟ୍ରକ୍ଚର ରାସ୍ତାଘାଟ ନିର୍ମାଣରେ ଖର୍ଚ୍ଚ ହେଉଛି। ଆପଣ ଯଦି ତାକୁ ବନ୍ଦ କରିଦେବେ ତାହେଲେ ଆଉ ଦେଶ କେମିତି ଚାଲିବ, ସରକାର କେମିତି ଚାଲିବ? ତେଣୁ ବହୁତ ସମୟରେ ଲୋକଙ୍କୁ ଯେଉଁ ଟ୍ୟାକ୍ସ ଦେବାକୁ ପଡ଼ୁଛି, ସେ ଟ୍ୟାକ୍ସ ଟଙ୍କା ଯାହା ଟ୍ୟାକ୍ସ ଆକାରରେ ସରକାର ପାଉଛନ୍ତି, ତାକୁ ଏଇସବୁ କାମରେ ବିନିଯୋଗ କରାଯାଉଛି। ଆମେ ଯଦି ପୁରା ଟ୍ୟାକ୍ସ ଉଠାଇଦେବା, ଦର କମିଯିବ, କିନ୍ତୁ ଦେଶରେ ଅନ୍ୟାନ୍ୟ କିଛି କାମ ହେଇପାରିବନି। ତେଣୁ କେତେ ଟ୍ୟାକ୍ସ ରହିବ, କେତେ ଟ୍ୟାକ୍ସ କମିବ, ଏଇଟା ସରକାରଙ୍କ ଉପରେ ନିର୍ଭର କରେ। ଆମେ ସବୁବେଳେ ଯେ ଦର ବଢ଼ିଗଲା ବୋଲି କହିବା ସେଇଟା ବି ଠିକ୍ ନୁହେଁ। ଦର ତ ବଢ଼ିଗଲା, ଆମେ ତ ସମସ୍ତେ ଚାହୁଁଛୁ ସବୁ ଦର କମି ରହୁ, କମ୍ ରହୁ। ଆମେ ସମସ୍ତେ ସବୁବେଳେ ଚାହୁଁଛୁ ସବୁ ଦର କମ୍ ରହୁ ଏବଂ ଆମେ କମ୍ ପଇସାରେ ସବୁ ଜିନିଷ କିଣିବା। କିନ୍ତୁ ସବୁବେଳେ ତ ଏଇଟା ସମ୍ଭବ ବି ହେବନି ନା।